ଆମେ ବର୍ତ୍ତମାନ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରେ ବିଜେପି, କଂଗ୍ରେସ ନା ବିଜେଡ଼ି କିଏ ଜିତିବ, ଘମାଘୋଟ ଲଢ଼େଇ ହେଉଛି, ପ୍ରଚାର ହେଉଛି। ଆଜି ନବୀନ ବାବୁ ମଧ୍ୟ ଯାଇଛନ୍ତି। କିନ୍ତୁ ସମାନ ଭାବେ ବିହାରରେ ମଧ୍ୟ ଇଲେକ୍ସନ୍ ଚାଲିଛି, ଯେଉଁଟାକି ନ୍ୟାସନାଲ୍ ପଲିଟିକ୍ସ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ ବୋଲି ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ଅଛନ୍ତି ବା ଯେଉଁମାନେ ପଲିଟିକ୍ସକୁ ବହୁତ ପାଖରୁ ଦେଖନ୍ତି ଆଉ ପଲିଟିକ୍ସକୁ ନେଇକି ତର୍ଜମା କରନ୍ତି, ସେମାନେ ମଧ୍ୟ କୁହନ୍ତି। ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିଦାନନ୍ଦ ଜେନା ଅଛନ୍ତି, ଯିଏକି ଓଡ଼ିଶା ପତ୍ରିକାର ସମ୍ପାଦକ। ତ ବିହାର ଇଲେକ୍ସନକୁ ପୁରା ଦେଶ ନଜର ରହିଛି, କାରଣ କୁହାଯାଉଛି 2000 ବା ପରବର୍ତ୍ତୀ ଯେଉଁ ଇଲେକ୍ସନ୍ ଅଛି, ତା ପୂର୍ବରୁ ଏଇଟା ଗୋଟେ ଷ୍ଟେଜ୍ ତିଆରି କରିବ ଯେ ପ୍ରକୃତରେ କଂଗ୍ରେସ କି ବିଜେପି କି ଏନଡିଏ ବା ଇଣ୍ଡିଆ ମହାମେଣ୍ଟ ଆଗକୁ କେଉଁଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ପଲିଟିକ୍ସକୁ ଆପଣ ଯେତିକି ଦେଖିଛନ୍ତି, କ'ଣ ଆପଣ ଅନୁମାନ କରୁଛନ୍ତି ଯେ କାହା ପଲ୍ଲା ଭାରି ରହିଛି ବା ସମୀକରଣ ଗୁଡ଼ିକ କ'ଣ ସବୁ ରହିଛି ଏବଂ ଖାସ କରି କେଉଁ ଦଳ କେଉଁ ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇଛନ୍ତି?
ଏ ଆପଣଙ୍କ ପ୍ରଶ୍ନ ଭିତରେ ସବୁ ଆସିଲା। ପ୍ରଥମେ ଆମେ ଆଲୋଚନା କରିଦେବା ଯେ କ'ଣ ପ୍ରେକ୍ଷାପଟ ଅଛି ଯେ 2025ରେ ବିହାର ନିର୍ବାଚନ ହେଉଛି, 2024ରେ ସାଧାରଣ ନିର୍ବାଚନ ହେଇଥିଲା। ସାଧାରଣ ନିର୍ବାଚନରେ ଏନଡିଏ, ଯେଉଁଟା ବିଜେପି ନେତୃତ୍ୱାଧୀନ ଅଛି, ସେମାନେ କ୍ଷମତାକୁ ଆସିଲେ, କିନ୍ତୁ ତାଙ୍କର ଆସନ ବହୁତ କମିଗଲା। ତାଙ୍କୁ ଯେଉଁ ଦୁଇଟା ଦଳ ହେଲ୍ପ କରୁଛନ୍ତି, ଗୋଟେ ଟିଡିପି, ତେଲୁଗୁ ଦେଶମ ପାର୍ଟି ଚନ୍ଦ୍ରବାବୁ ନାଇଡୁଙ୍କର, ଆଉ ଗୋଟେ ହେଉଛି ନୀତିଶ କୁମାରଙ୍କ ଜେଡିୟୁ। ତେଣୁକରି ମୋଦିଙ୍କ ଯେଉଁ ତୃତୀୟ ପାଳି ଏଇ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି। ସେଇ ପ୍ରେକ୍ଷାପଟରେ ବର୍ତ୍ତମାନ ଏଠି ଚାଲିଛି ବିହାର ନିର୍ବାଚନ ଚାଲିଛି। ଏଇ ନିର୍ବାଚନ ପୂର୍ବରୁ ନୀତିଶ କୁମାର ଥିଲେ ମୁଖ୍ୟମନ୍ତ୍ରୀ, ଆଉ ବିପକ୍ଷରେ ଥିଲେ ତେଜସ୍ୱୀ ଯାଦବ। କିନ୍ତୁ ବିହାର ତାର ବିହାର ଗୋଟେ ହିନ୍ଦୀ ବେଲ୍ଟର ଆସୁଥାଏ, ଯୋଉଟା କୁହାଯାଏ ବିଜେପିର ଇଏ। ବିଜେପି ସେଠି କ୍ଲିନ୍ ସୁଇପ୍ କରିଛି ଲୋକସଭା ଆସନ, କିନ୍ତୁ ବିହାରରେ କେବେ ହେଲେ ନିଜର ମୁଖ୍ୟମନ୍ତ୍ରୀ ବସେଇ ପାରିନି। ଓଡ଼ିଶାରେ ନିଜର ମୁଖ୍ୟମନ୍ତ୍ରୀ ବସେଇ ପାରିଲା, ଉତ୍ତରପ୍ରଦେଶରେ ବସେଇ ପାରିଲା, ଆଉ ନର୍ଥ ଇଷ୍ଟର ତମାମ ରାଜ୍ୟରେ ବସେଇ ପାରିଲା, ପ୍ରାୟ ସବୁରେ। କିନ୍ତୁ ବିହାର ଯେଉଁଟା ହିନ୍ଦୀ ବେଲ୍ଟରେ ଆସେ ଆଉ ଉତ୍ତର ଭାରତୀୟ ରାଜନୀତିର ପ୍ରଚୁର ପ୍ରଭାବ ଦେଖିବାକୁ ମିଳେ, ସେଠି ତାର ନିଜର ନାହିଁ। ତେଣୁକରି ଇଲେକ୍ସନ ପୂର୍ବରୁ ସେମାନେ ମେଣ୍ଟରେ ଥାଇକି ସଦାବେଳେ କହନ୍ତି, ବିହାର ବିଜେପିର ସେତେବେଳେ ସ୍ୱର୍ଣ୍ଣିମ ଯୁଗ ଆସିବ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆସିବ।
ଆଉ ସେଇଥିପାଇଁ ବୋଧେ ନୀତିଶ କୁମାରଙ୍କୁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଏନି।
ତେଣୁ ଏ ଯାଏଁ ଯେପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ, ସେ ଯାଏଁ ସେ ଘୋଷଣା କରାହେଇନି। କିନ୍ତୁ ଆମେ ଦେଖିବା, ଯେତେବେଳେ ଆମେ ଆଲୋଚନା କରୁଛେ, 12 ଘଣ୍ଟା ପୂର୍ବରୁ ପାଟନା ସହରରେ ଗୋଟେ ରାଲି ହେଇଥିଲା। ସେ ରାଲିରେ ରୋଡ ଶୋ ହେଇଥିଲା। ସେଠି ନୀତିଶ କୁମାର ଯିବାର ଥିଲା, କିନ୍ତୁ ସେ ନୀତିଶ କୁମାର ଗଲେନି, ସେଠି ଲଲନ ସିଂଙ୍କୁ ପଠେଇଦେଲେ। ତେଣୁକରି ମହାଗଠବନ୍ଧନରୁ ଯେତେବେଳେ ଡିକ୍ଲାର କରାହେଇଯାଇଛି ଯେ ତେଜସ୍ୱୀ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତେଣୁକରି ଆନୁଷ୍ଠାନିକ ଭାବେ ଯେମିତି ଅଫିସିଆଲି ମିଟିଂ କରିକି ଏନଡିଏର ସବୁ ଘଟକ ଦଳ ରହିବେ, ଆଲୋଚନା ହେବ ଏବଂ ଡିକ୍ଲାର ହେବ, ତାକୁ ନୀତିଶ କୁମାର ଚାହୁଁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କରାଯାଇ ନାହିଁ। ହୁଏତ ଆମର ଭିଡ଼ିଓ ରେକର୍ଡ଼ିଂ ହେଲା ବେଳକୁ ଆହୁରି କିଛି ଡେଭଲପମେଣ୍ଟ ହୋଇଥାଇପାରେ। ପୁଣି ପୂର୍ବାପକ୍ଷକୁ ଟିକେ ପଳେଇ ଆସିବା।
ମୋର ଟିକେ କ୍ୱେଶ୍ଚିନ୍ ରହୁଛି ଯେ ଏଥର କ'ଣ ବିଜେପିକୁ ପ୍ରକୃତ ଲାଗୁଛି ଆମେ ଏକକ ସଂଖ୍ୟାଗରିଷ୍ଠ ହୋଇଯିବୁ ବା ଆମେ ସବୁଠୁ ବଡ଼ ପାର୍ଟି ହବୁ, ସେଇଥିପାଇଁ ସେମାନେ ନୀତିଶ କୁମାରଙ୍କୁ ଘୋଷଣା କରୁନାହାନ୍ତି, ନା ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି?
ଉପର ଠାଉରିଆ ଭାବେ ଦେଖିବା ଯଦି ଆମେ ତ୍ରିଭୁଜ, ଗୋଟେ ତ୍ରିଭୁଜ ଥାଏ, ଯେଉଁଠି ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, 60 60 60 ହୋଇପାରେ, ଅନ୍ୟ ବି ଚେଞ୍ଜ ହେଇପାରେ, କିନ୍ତୁ ମିଶିକି 180 ହେବେ। ତେଣୁକରି ବିହାର ରାଜନୀତିରେ ତିନିଟା ଗୋଲ, ମାନେ ଗୋଲ ବିନ୍ଦୁ ରହିଛି, ଗୋଲ ପୋଷ୍ଟ। ଗୋଟେ ହେଉଛି ନୀତିଶଙ୍କ ଜେଡିୟୁ, ଆରଜେଡି ଏବଂ ବିଜେପି। ତା ସହିତ ଅନ୍ୟ ଛୋଟ ଛୋଟ ଦଳ ସବୁ ମିଶିକି ରହନ୍ତି।
କଂଗ୍ରେସ ତାହେଲେ ଛୋଟ ଦଳରେ ଯାଉଛି?
କଂଗ୍ରେସ ବିହାରରେ ଗୋଟେ ଛୋଟ ଦଳରେ ଯାଉଛି। ବିହାରରେ କଂଗ୍ରେସ 1990 ପରେ କ୍ଷମତାକୁ ଆସିନି। ତାର ଭୋଟ ହାର 20%ରୁ କମିଛି, ଧୀରେ ଧୀରେ ହ୍ରାସ ପାଇଛି। ସେ ଯେତେବେଳେ ମେଣ୍ଟକୁ ଆସିଛି, ସେତେବେଳେ ଉନ୍ନତି କରିଛନ୍ତି, ସରକାର ଭାଗିଦାର ହୋଇଛନ୍ତି। ହୁଏତ ଆମମାନଙ୍କ ଜନ୍ମ ପୂର୍ବରୁ କଂଗ୍ରେସ ସେଠି କ୍ଷମତା ହରାଇଛି। ତେଣୁକରି ଯେତେବେଳେ ଦୁଇଟି କୋଣ ଯେମିତି ଏକାଠି ହେଇଗଲେ ଅନ୍ୟ କୋଣଠୁ ଅଧିକ ହୋଇଯାଆନ୍ତି, ବିହାର ରାଜନୀତିରେ ସେମିତି ହେଇଛି। ଯେତେବେଳେ 1990 ମସିହାରେ ଇଲେକ୍ସନ୍ ହେଇଛି, ସେତେବେଳେ ନୀତିଶ, ଲାଲୁ ଏମାନେ ସବୁ ଜନତା ପରିବାରରେ ରହିଛନ୍ତି। 1995 ମସିହାରେ ଲାଲୁ ସେତେବେଳେ ପୁଣି ଆସିଛନ୍ତି ଏରି, ଏକକ ସଂଖ୍ୟାଗରିଷ୍ଠତାରେ ପଳେଇ ଆସିଛନ୍ତି। କିନ୍ତୁ 2000 ପରେ ରାଜନୀତି ଏମିତି ଚେଞ୍ଜ ହେଇଛି, ନୀତିଶ ଗୋଟେ ବଡ଼ ଏକ୍ସ ଫ୍ୟାକ୍ଟର ହୋଇଛନ୍ତି। ସିଏ ଯେଉଁ ପଟକୁ ଢଳିଛନ୍ତି, ସେଇ ପଟକୁ ବିହାର ରାଜନୀତି ଯାଇଛି ବା କ୍ଷମତା ସିଏ ପାଇଛି। ଯେମିତି 2005ରେ, 2010ରେ, 2020ରେ, ତା ମଝିରେ ଆସିଲା 2015। ସେ ମୋଦିଙ୍କୁ ବିରୋଧ କରିକି ଏନଡିଏରୁ ପଳେଇ ଆସିଥିଲେ ଏବଂ ଦୀର୍ଘ 20 ବର୍ଷ ପରେ ଲାଲୁ ଯାଦବଙ୍କ ସହିତ ମେଣ୍ଟ କରିଥିଲେ ଏବଂ ନୀତିଶ କା ଫେସ୍ ଲାଲୁ କା ବେସ୍ରେ ସେମାନେ ସଫା ହେଇଯାଇଥିଲେ। ମାନେ ବିଜେପି ତାର ଭୋଟ ହାର ବଢ଼ିଥିଲା, କିନ୍ତୁ ଆସନ କିଛି ପାଇନଥିଲା।
ସେଇଟା ବି ଅଳ୍ପ ଦିନ ଲାଷ୍ଟିଂ କରିଥିଲା ନା ସେ?
ତେଣୁ ମାତ୍ର ସେଇଟା 2015ରୁ 2017 ରହିଲେ, ପୁଣି ନୀତିଶ ପଳେଇ ଆସିଥିଲେ, ପୁଣି 2020ରେ ବିଜେପି ସହିତ ଲଢ଼ିଲେ, ପୁଣି 2022ରେ।
କିନ୍ତୁ ନୀତିଶ ହେଉଛନ୍ତି ଗୋଟେ ବଡ଼ ଫ୍ୟାକ୍ଟର ହେଉଛନ୍ତି ବିଜେପି, ସରି, ବିହାର ଇଲେକ୍ସନ।
ବିହାର ଇଲେକ୍ସନରେ।
ବର୍ତ୍ତମାନ କୁହାଯାଉଛି ଯେ ନୀତିଶଙ୍କର ଆଉ ସେ ଜଲୱା ନାହିଁ ଭାଇ, ସେ ନୀତିଶ ମ୍ୟାଜିକ୍ ଆଉ କାମ କରୁନି।
କାରଣ ନୀତିଶ କୁମାରଙ୍କ ବୟସ ବଢ଼ୁଛି, ତାଙ୍କଠାରେ ବହୁତ ଶାରୀରିକ ଲକ୍ଷଣ ମଧ୍ୟ ଦେଖାଯାଉଛି। ସେମିତି ଯେମିତି ଇଲେକ୍ସନ୍ ସଭାରେ କହୁଛନ୍ତି, ଆବନର୍ମାଲ୍ ବିହେଭ୍ କରୁଛନ୍ତି ଏବଂ ସେଠି ବି ସେ ବାବୁରାଜର ଗୋଟେ ଅଭିଯୋଗ ଆସୁଛି, ନୀତିଶ ଆଉ ନିଜେ ଚଳୁନାହାନ୍ତି, ଏଠି ଗୋଟେ କୋଟେରୀ ତାଙ୍କୁ ଚଳଉଛି। ଯେ ପ୍ରକୃତରେ ନୀତିଶଙ୍କ କ୍ଷମତା କମୁଛି ଏବଂ ଯାହାର ପ୍ରଭାବ ପଡ଼ିବ ୟା ଉପରେ, ଜେଡିୟୁ ଉପରେ ପଡ଼ିବ ନାହିଁ ନା ପୁଣି ପୂର୍ବ ଭଳି ଯେଉଁ ଚମକ ଥିଲା ତାକୁ ନେଇ ଇଲେକ୍ସନରେ ପୁଣି କରିସ୍ମା କରିବେ ନୀତିଶ?
ବୟସାଧିକ ହେବା ଦ୍ୱାରା ନୀତିଶ କୁମାରଙ୍କର ଯେଉଁ ଆମେ ଦେଖୁଛେ କିଛି ଯେ କାହାକୁ କ'ଣ କହିଦେଉଛନ୍ତି, କେଉଁଠି ମାଳ ପିନ୍ଧେଇ ଦେଉଛନ୍ତି, କେଉଁଠି ଯଜ୍ଞ ମଣ୍ଡପରେ ବସୁନାହାନ୍ତି, ଏସବୁ ହୁଏ। କିନ୍ତୁ ତା ଦ୍ୱାରା ଯେ ନୀତିଶ କୁମାରଙ୍କର ପଲିଟିକାଲ ରେଲିଭେନ୍ସଟା ପୁରା ହ୍ରାସ ପାଇଛି, ତାହା ଆମେ କହିପାରିବା ନାହିଁ। କୌଣସି ଲୋକର ଯଦି ପଲିଟିକାଲ ରେଲିଭାନ୍ସ ନଥାନ୍ତା, ସିଏ ପଲ୍ଟୁରାମ ହୋଇପାରନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ନିଅନ୍ତି ସେମାନେ କାହିଁ ପଲ୍ଟୁ ପାର୍ଟି ହେବେନି? ସେଇଟା କହନି। ତେଣୁ ନୀତିଶ କୁମାର ହେଉଛନ୍ତି ସେଇ 2%। ଯେମିତି 49%ରେ ଆମେ କୌଣସି କମ୍ପାନୀର ମୁଖ୍ୟ ସେୟାର ହୋଲ୍ଡର ହେଇପାରିବାନି ବା ମାଲିକାନା ନେଇପାରିବାନି ବା ଜିତି ପାରିବାନି, 51% ହେଲେ ହେବେ। ତମ ପାଖରେ 49 ଥାଉ। ନୀତିଶ କୁମାର ହେଉଛନ୍ତି ସେଇ 2%, ଯିଏ ପାଖକୁ ଆସିବା ଦ୍ୱାରା ତମ ହାତରେ କ୍ଷମତା ଆସିଥାଏ। ତେଣୁକରି ବିହାରରେ କୁହାଯାଏ, ସେଠି ମୁଖ୍ୟମନ୍ତ୍ରୀ ବଦଳେ ନା, ସେଠି ସରକାରୀ ଦଳ ବଦଳେ ନା, ସେଠି ବିପକ୍ଷ ବଦଳେ। ବିପକ୍ଷରେ ବିଜେପି ରହିବ କି ଆରଜେଡି ରହିବ। ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କ ହେଉଛି ସିଏ ଯେଉଁ ଜାତିରୁ ବିଲଙ୍ଗ କରନ୍ତି, କୁର୍ମୀ ସମ୍ପ୍ରଦାୟ ବା ଓଡ଼ିଶାରେ କହିଲେ ଚଷା ଖଣ୍ଡାୟତ ବର୍ଗ, ସେମାନଙ୍କର ସଂଖ୍ୟା ମାତ୍ର 3%। ଏଇଟା ବି ଆଶ୍ଚର୍ଯ୍ୟ କଥା ଯେ ମାତ୍ର 3% ଲୋକଟେ ବିହାରରେ କେମିତି ଶାସନ କରୁଛି। ତା ସହିତ ସେ କିଛି ମହାଦଲିତକୁ ଇଏ କରୁଛନ୍ତି, ଯେଉଁମାନେ ଅଛନ୍ତି ଦଲିତ ବର୍ଗର କିଛି ଗ୍ରୁପ୍, ଯେଉଁମାନେ ଚିରାଗ ପାସୱାନଙ୍କ ଦଳ ସହିତ ଅଛନ୍ତି, ତାଙ୍କ ଛଡ଼ା ଆଉ ଯେଉଁମାନେ ରହିଲେ ତାଙ୍କୁ, ଏବଂ ଯେଉଁମାନେ ଓବିସି ରହିଲେ, ଯାଦବଙ୍କ ବ୍ୟତୀତ ଆଉ ଯେଉଁ ରହିଲେ ଲବକୁଶ, ଅନ୍ୟମାନେ ଯେଉଁ ରହିଲେ, ସମସ୍ତଙ୍କୁ ନେଇକି ସେ ଗୋଟେ ଗୋଲବନ୍ଦୀ ତିଆରି କରିଛନ୍ତି, ଯାହାର ଭୋଟ ପରସେଣ୍ଟ ହେଉଛି 12-15%।
ଆଚ୍ଛା, ଏବଂ ତା ସହିତ ଯେଉଁ ଭଲ କାମ କରିଛନ୍ତି ତାର ବି କିଛି ଭୋଟ
ତାର କିଛି ଗୋଟେ ଭଲ କାମ ହେଲା, 2005ରେ ନୀତିଶ ଗୋଟେ ସୁଶାସନ ବାବୁର ଇମେଜ ନେଇକି ଆସିଥିଲେ। ସେତେବେଳେ ସେମାନେ ପ୍ରଥମେ ଗାର୍ଲସ ଏଜୁକେସନ୍, ଝିଅମାନଙ୍କୁ ଡ୍ରେସ୍ ଦେବା, ସ୍କୁଲ ଡ୍ରେସ୍ ଦେବା, ସେମାନଙ୍କୁ ସାଇକେଲ ଦେବା, ଲାପଟପ୍ ଦେବା, ଏଇଟା 2005ରୁ ସିଏ ପରୀକ୍ଷଣ କରିଥିଲେ। ତେଣୁକରି ସେତେବେଳେ ଯେଉଁମାନେ ଗାର୍ଲସ ଇଏ ସବୁ ପାଇଥିଲେ, ତାର ଗୋଟେ ବ୍ରାଣ୍ଡିଂ ହେଇ ସେମାନେ ଆଜି ବଡ଼ ଭୋଟର ହେଇଛନ୍ତି। ଏବଂ ଆଉ ଗୋଟେ ହେଉଛି ଯେ ଲିକର ଫ୍ରି, ଚୋରାରେ ମଦ ଚାଲୁଛି ବିହାରରେ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ବହୁତ ମାତ୍ରାରେ ତ ଖୋଲା ବଜାରରେ ମଦ ବନ୍ଦ ହେଇଯାଇଛି, ଯାହାକୁ ଓମେନ୍ ମାନେ ବହୁତ ପସନ୍ଦ କରୁଛନ୍ତି ଯେ ନାଇଁ, ନୀତିଶ କୁମାର ଏଇ ପଦକ୍ଷେପ ନେଉଛନ୍ତି। ତେଣୁକରି ସେଇ ଜାତି ଆଉ ରିଲିଜିଅନ୍ ବାଉଣ୍ଡରୁ ଉଧିକି ଓମେନ୍ ଭୋଟ ବ୍ୟାଙ୍କ ଗୋଟେ ନୀତିଶ କୁମାର ତିଆରି କରିଛନ୍ତି।
ଜେଡିୟୁ ପୂର୍ବଥର ଅପେକ୍ଷା ଏଥର ଅଧିକ ସିଟ୍ ଆଣିବ ନା କମ୍ ସିଟ୍ ଆଣିବ, କ'ଣ ଲାଗୁଛି ବର୍ତ୍ତମାନ? ପର୍ଟିକୁଲାରଲି ଜେଡିୟୁ ମେଣ୍ଟ କଥା।
ଜେଡିୟୁ ପୂର୍ବଥର ଅପେକ୍ଷା, ମାନେ ଏଇ ଦୁବିଧା ପ୍ରଶ୍ନ କାହିଁ ଆସୁଛି ଯେ ନୀତିଶଙ୍କ ଯିଏ ପୁରୁଣା ସହଯୋଗୀ ଥିଲେ ପ୍ରଶାନ୍ତ କିଶୋର, ସେ ବାରମ୍ବାର କହିଛନ୍ତି ଯେ 25 ସିଟ୍ରୁ ଯଦି ଜେଡିୟୁ ଅଧିକ ହେବ, ତାହେଲେ ମୁଁ ଏଇ ପ୍ଲାଟଫର୍ମ ଛାଡ଼ିଦେବି। ତେଣୁକରି ଏ ପ୍ରଶ୍ନ ଧର ମୁଁ ଏଠି କହିବି ଯେ ଜେଡିୟୁ ଅଧିକ ସିଟ୍ ଆସିବ, ତ କହିବେ ପ୍ରଶାନ୍ତ କିଶୋର ମନା କଲେ। ତେଣୁ ଜେଡିୟୁ ଉପରେ ନଜର ରହୁଛି। ଦୁଇଟା ଆଲୋଚନା କରିବେ ଯେ ଜେଡିୟୁର ସିଟ୍ କାହିଁକି କମିବ, ଜେଡିୟୁର ସିଟ୍ କାହିଁକି ବଢ଼ିବ।
ବଢ଼ିବ।
ଜେଡିୟୁର ସିଟ୍ କାହିଁକି କମିବ, ଆମେ ଆଲୋଚନା କରିବା। 2020 ମସିହାରେ ଏନ୍ଡିଏରୁ ଅଲଗା ହେଇଯାଇଥିଲେ ଚିରାଗ ପାସୱାନ। ଅଲଗା ହେଇକି ସେଇ ସବୁ ସିଟ୍ରେ ଲଢ଼ିଥିଲେ ଯେଉଁ ସିଟ୍ରେ ଜେଡିୟୁ କ୍ୟାଣ୍ଡିଡେଟ୍ ଦେଇଥିଲା। ତେଣୁକରି ଜେଡିୟୁ ଯିଏ 60-70 ଆସନ ସଦାବେଳେ ମେଣ୍ଟେନ୍ କରେ, ସେଇଟା 43 ହେଇଯାଇଥିଲା, କାରଣ ତାର ଭୋଟ ବିଭାଜନ କରିଥିଲେ ଚିରାଗ ପାସୱାନ। ଏବେ ଚିରାଗ ପାସୱାନକୁ 229ଟି ସିଟ୍ରେ ମ୍ୟାନେଜ୍ କରାଯାଇଛି ଏନ୍ଡିଏରେ। ତେଣୁକରି ସେଇ ଯେଉଁ ଅନ୍ତର୍ଘାତୀ ଇଏଟା ଏଥରକ ହ୍ରାସ ପାଇଛି। ତାପରେ ଆଉ ଗୋଟେ କଥା ହେଉଛି ଏଇଟା ଯେ ବିଜେପିର ପ୍ଲାନ୍ରେ ବିଜେପିର ହନୁମାନ ହେଇକି ଚିରାଗ ଏସବୁ କରିଥିଲେ। ତେଣୁକରି ବିଜେପି ପ୍ଲାନ୍ରେ ଯଦି ଏମିତି ସେଇ ଫର୍ମୁଲା ଚିରାଗ ଆପଣାନ୍ତି, ତେଣୁକରି ଯେଉଁ ଯେଉଁ ସିଟ୍ରେ ଚିରାଗ ଲଢ଼ୁଛନ୍ତି, ସେଇ ସିଟ୍ରେ ନୀତିଶ ମଧ୍ୟ ଆରଜେଡ଼ିର କର୍ମୀମାନ ଏମାନଙ୍କୁ ମ୍ୟାନେଜ୍ କରି ଚିରାଗଙ୍କୁ ହରାଇବାର ସମ୍ଭାବନା ରହିଛି। ତେଣୁକରି ବିହାର ଜିତିବା ଯେକୌଣସି ମୁହୂର୍ତ୍ତରେ ମୋଦିଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁକରି ସିଏ ମୋଦିଙ୍କୁ ଓ ନୀତିଶକୁ ଏବେ ବେଶୀ ହଇରାଣ କରିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କ ଟାଲି ଯଦି ପ୍ରପର ଫର୍ମୁଲାରେ ବିଜେପି କାମ କରୁଥିବ, ବହୁତ କମିଯାଇପାରେ। କିନ୍ତୁ ଯଦି ସିଏ ନିଜକୁ ବଞ୍ଚାଇବା ପାଇଁ ବିଜେପି ଚାହୁଁଥିବ, ତେବେ ନିର୍ବାଚନୀ ପୂର୍ବରୁ କୌଣସି ହଇରାଣ କରିବନି, ଯାହାଫଳରେ ଯେଉଁ 43 ନମ୍ବର ଅଛି, ସେଇଟା ନିଶ୍ଚିନ୍ତ 55-60 ଟପିବ ବୋଲି ଆମେ ଜାଣିପାରିବା।
ଏବେ ଆମେ ଜେଡିୟୁ କଥା ସାରିଲେ, ବିଜେପି କଥା କୁହନ୍ତୁ, କାରଣ କଂଗ୍ରେସ ଭଳି ବିଜେପି ମଧ୍ୟ କେବେ ପ୍ରତ୍ୟକ୍ଷ ଭାବେ ଶାସନରେ ବା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ଏପର୍ଯ୍ୟନ୍ତ।
କିନ୍ତୁ କଂଗ୍ରେସ ଅପେକ୍ଷା ବିଜେପିର ଶକ୍ତି ବିହାରରେ ଅଧିକ।
ହଁ, ବିଜେପି କେତେ ସିଟ୍ ପାଇବ ଏଥର ବା ମହାମେଣ୍ଟର ଯୋଉ କହୁଛନ୍ତି ଯେ ସବୁଠୁ ବଡ଼ ଦଳ ହେବ ବିଜେପି?
ବିଜେପି 101।
ୟା ପଛର ଲଜିକଟା କ'ଣ ଆପଣ କୁହନ୍ତୁ, ଯୋଉ ଚର୍ଚ୍ଚା ହେଉଛି ଯେ ମହାମେଣ୍ଟରେ ସବୁଠୁ ଏଥର ବଡ଼ ଦଳ ହେବ ଭାରତୀୟ ଜନତା ପାର୍ଟି।
ବିହାରରେ ଏକ ବାତାବରଣ ହେଇଛି ଯେ ଚିରାଗ ପାସୱାନଙ୍କର ଯେଉଁମାନେ, ଚିରାଗ ପାସୱାନ 29ଟା ସିଟ୍ରେ ଲଢ଼ୁଛନ୍ତି, କିନ୍ତୁ ତାଙ୍କର ଏମିତି କିଛି ଆଶାୟୀ ଅଛନ୍ତି ଯେଉଁମାନେ ସ୍ୱାଧୀନ ଭାବରେ ଛିଡ଼ା ହେଇଯିବେ ଜେଡିୟୁଙ୍କ ବିରୁଦ୍ଧରେ। ତାପରେ ଯିଏ ପ୍ରଶାନ୍ତ କିଶୋର ସଦାବେଳେ ନୀତିଶ କୁମାରଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସେଇ ସମୀକରଣରେ ଯଦି ଜେଡିୟୁ ସିଟ୍ ଉପରେ ଲଢ଼ିଲେ, ତେଣୁକରି ତାଙ୍କର ହ୍ରାସ ହେଇଯିବ। ତେଣୁକରି ଜେଡିୟୁ ହ୍ରାସ ହେବା ଦ୍ୱାରା ଯେମିତି ବିଜେପି ବଡ଼ ଭାଇ ଦଳ ଥିଲା 2020ରେ, 2025ରେ ମଧ୍ୟ ତା ଷ୍ଟ୍ରାଇକ୍ ରେଟ୍ ଭଲ ରହିବ ବୋଲି ସେମାନେ ଆକଳନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ କେତେ କେତେ ଜାଗାରେ ଜନସୁରଜର କ୍ୟାଣ୍ଡିଡେଟ୍ ମଧ୍ୟ ବିଜେପିକୁ ଅସୁବିଧାରେ ପକାଉଛି। ଆପଣ ଦେଖୁଥିବେ, ଯେତେବେଳେ ନୋମିନେସନର ଶେଷ ଦିନ ତିନି ଚାରିଟି କ୍ୟାଣ୍ଡିଡେଟ୍କୁ ଜବରଦସ୍ତି କେମିତି ୱିଡ୍ର କରିବେ, ସେଥିପାଇଁ ବିଜେପିର କଳ ଲାଗିଯାଉଛି। ତେଣୁକରି ବିଜେପି ଯେ ଏକ ନମ୍ବର ଦଳ ହେବ କି ଜେଡିୟୁ ଦଳ ହେବ, ତା ଇଲେକ୍ସନ ଭୋଟ ବାକ୍ସ ପରେ ହିଁ ଜଣାପଡ଼ିବ।
କିନ୍ତୁ ବିଜେପିର ସ୍ଥିତି ଏବେ ଭଲ ଅଛି?
ବିଜେପିର ସ୍ଥିତି ଏତେଟା ଖରାପ ନାହିଁ, ବହୁତ ଭଲ ଅଛି। ବିଜେପି ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସମ୍ଭାବନାକୁ ଏଡ଼େଇ ଦିଆଇ ନପାରେ।
ମାନେ ସ୍ଥାନୀୟ ପ୍ରସଙ୍ଗ ଉପରେ ବିଜେପି କାମ କରୁଛି ନା ଜାତୀୟ ପ୍ରସଙ୍ଗକୁ ନେଇ କାମ କରୁଛି? ପୂର୍ବରୁ ଯୋଉଥିରେ ହାରିଛି ବିଜେପି, ସେଠି କୁହାଯାଉଛି ଯେ କେତେ ଦିନ ତମେ ଆଉ ଜାତୀୟ ପ୍ରସଙ୍ଗକୁ ଆଣିକି ସ୍ଥାନୀୟ ଇଲେକ୍ସନ ଲୋକଙ୍କ ଉପରେ
ଗୋଟେ ବଢ଼ିଆ କଥାଟା ଆପଣ ମନେ ପକେଇଲେ ଯେ ଜାତୀୟ ପ୍ରସଙ୍ଗରେ ବିଜେପି ସଦାବେଳେ କାମ କରେ। ଆପଣ ଦେଖୁଥିବେ, କୌଣସି ପ୍ରକାର ଧାର୍ମିକ ଧ୍ରୁବୀକରଣ ଘଟଣା ଏପର୍ଯ୍ୟନ୍ତ ବିହାରରୁ ଆସିନି। ତାର କାରଣ ହେଉଛି ଯେ କାଷ୍ଟ ସେନ୍ସସ୍। ବିହାରରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଗଲା, ସମସ୍ତେ ନିଜ ନିଜ ଜାତିର ପରସେଣ୍ଟେଜ କ'ଣ ଜାଣିପାରିଲେ। ତେଣୁକରି ଯେତେବେଳେ ନୀତିଶ କୁମାରଙ୍କୁ ସୁଶାସନ ବାବୁ କୁହାଯାଇଛି, କାଷ୍ଟ ସେନ୍ସସ୍ ପରେ ସେ କୁର୍ମୀ କମ୍ୟୁନିଟିର ଲିଡର ହେଇଗଲେ। ଯେତେବେଳେ ମୋଦି ଆସୁଛନ୍ତି, ସେ ତେଲି କମ୍ୟୁନିଟିର ଲିଡର ହେଇଯାଉଛନ୍ତି। ଯେ ଗିରିରାଜ ଆସୁଛନ୍ତି, ସେ ଭୂମିଆର ଲିଡର ହେଉଛନ୍ତି। ତେଣୁକରି କିଏ କେଉଁ ଜାତିର ପାର୍ଟିକୁ କେମିତି ଆଣିବ, ସେ ଉପରେ ସେ ଇକ୍ୱେସନଟା ରହୁଛି। ତେଣୁକରି ଏଇଟା ମୋଷ୍ଟ ସ୍ଥାନୀୟ ସେଣ୍ଟ୍ରିକ୍, ସୋସିଆଲ ଇଞ୍ଜିନିୟରିଂ ସେଇ ଇଏରେ ପଡ଼ୁଛି। କାରଣ ଏଠି ହିନ୍ଦୁତ୍ୱର କଥା କହିଲେ ନୀତିଶ କୁମାର ସେକୁଲାର ଇମେଜକୁ କାଳେ ଇଏ, କାରଣ ନୀତିଶ କୁମାର ଏମିତି ଗୋଟେ ନେତା ଯିଏକି ତାଙ୍କର ବିଜେପି ସହିତ ରହିକି ବି ସେକୁଲାର କ୍ରେଡେନ୍ସିଆଲ, ମାନେ ଇଲେକ୍ଟୋରାଲ କ୍ରେଡେନ୍ସିଆଲ ଉପରେ ଏତେଟା ପ୍ରଶ୍ନ ଉଠିନି। ତାଙ୍କୁ ଯେକୌଣସି ଦଳ ଆପଣେଇବାକୁ ରାଜି ରହିଛନ୍ତି। ତେଣୁକରି ଏଇ ଯେଉଁ ଧାରା ରହିଛି ଯେ ଇଏ, ସେଇଟା ପୂର୍ଣ୍ଣ ଆଞ୍ଚଳିକବାଦରେ ଯାଉଛି। ବିହାର ଇଲେକ୍ସନଟା ପୁରା ବିହାର ସେଣ୍ଟ୍ରିକ୍ ହେଇକି ସୋସିଆଲ ଇଞ୍ଜିନିୟରିଂରେ ଲଢ଼ା ହେଉଛି।
ଚିରାଗ ପାସୱାନ ଏଥର ବି ଭଲ ରେଜଲ୍ଟ କରିବେ ବୋଲି ଆଶା, କାରଣ ଯେଉଁ ଇଲେକ୍ସନ ହେଇଥିଲା, ଜାତୀୟ ଇଲେକ୍ସନ, ସେଥିରେ ତ 100% ରେଜଲ୍ଟ ସିଏ ଆଉ ସେ ଯେଉଁ ଓଜି ଯାହାଙ୍କର ପିକ୍ଚର ଆସିଛି, କିଏ ସେ, ପବନ କଲ୍ୟାଣ, ଏଇ ଦୁଇ ଜଣଙ୍କ ଦଳ ବୋଧ ହୁଏ 100% ଏଇ ବିଧାନସଭା ଇଲେକ୍ସନରେ?
ରେଜଲ୍ଟ କରିଥିଲେ ଛଅଟା 100%, 16ଟା। ବିଧାନସଭା ଇଲେକ୍ସନରେ ଚିରାଗ ପାସୱାନଙ୍କ ଦେଖ, ବିଜେପିର ଇଣ୍ଟରନାଲ କଥା ହେଉଛି ଯେ ବିଜେପି ଚାହୁଁଛି ଚିରାଗ ପାସୱାନ 20+ ସିଟ୍ ଆଣନ୍ତୁ। ଚିରାଗ ପାସୱାନ, ଜିତନ ରାମ ମାଝୀ, ଉପେନ୍ଦ୍ର କୁଶୱାହା ଏବଂ ବିଜେପି 80 ସିଟ୍ ଆସୁ। ତେଣୁକରି ମାଇନସ୍ ବିଜେପିକୁ ନେଇକି, ମାଇନସ୍ ଜେଡିୟୁକୁ ନେଇକି ବିଜେପି ଯଦି ସରକାର କରିପାରିବ, ତାହେଲେ ଭଲ ହେବ। ତେଣୁକରି ଚିରାଗ ପାସୱାନ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି, ଯଦି ବିଜେପି ଏକକ ସଂଖ୍ୟାଗରିଷ୍ଠତା ଦଳ ହୁଅନ୍ତି, ମାନେ 70ରୁ 80 ଆସନ ପାଆନ୍ତି ଏବଂ ଚିରାଗ, ଉପେନ୍ଦ୍ର କୁଶୱାହା ଏମାନେ ଏମିତି ନମ୍ବର ଗୋଟେ ପାଆନ୍ତି ଏବଂ ସ୍ୱାଧୀନ, ଯାହାଫଳରେ ନୀତିଶ କୁମାରଙ୍କ ଜରୁରତ ମାନେ ତାଙ୍କୁ ପଡ଼ିବନି। ଏଇଟା ତାଙ୍କର ଲକ୍ଷ୍ୟ ଅଛି, କିନ୍ତୁ କେତେ ଦୂର ସାଧିତ ହେବ ତାହା କହିହେବନି, କାରଣ ଭାରତୀୟ ଭୋଟରମାନେ ବହୁତ ଚାଲାକ ଏବଂ କାହାକୁ କେତେବେଳେ
ଖାସ କରି ବିହାରରେ ତ ଆହୁରି ଚାଲାକ।
ଏଇ ଯୋଉ ମହାରାନୀର ସିରିଏଲଟି, ଆପଣଙ୍କ ସେଇ ଯୋଉ ଡାଇଲଗଟି ମନେ ଥିବ, "जब जब आपको लगता है कि बिहार को आप समझ लिए, उस टाइम बिहार आपको धोखा देता है।" ସେମିତି ବି ହେଇପାରେ ବଡ଼ ରୋଚକ।
ମାଝି ଯୋଉ ଥିଲେ, ଯିଏକି ଯାହାଙ୍କର ଯୋଉ ପାର୍ଟି ସିଏ ମଝିରେ ମଧ୍ୟ ଆସି କହିଥିଲେ ଯେ ଆମକୁ ଯେତିକି ସିଟ୍ ମିଳିବା କଥା ଆମକୁ ଦେଇନାହାନ୍ତି, ଆମେ ଅସନ୍ତୁଷ୍ଟ ଅଛୁ।
ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା।
କିନ୍ତୁ ସେ ତା ପରବର୍ତ୍ତୀ ମଧ୍ୟ ରାଜି ଅଛନ୍ତି। ତାଙ୍କ ପାର୍ଟିର କ'ଣ ପ୍ରଭାବ ରହିଛି ବିହାର ଇଲେକ୍ସନରେ?
ରାଜି ହେଇଗଲେ। ବା ତାର ସେମାନେ ନିର୍ଦ୍ଦିଷ୍ଟ ଏକ ଜାତି ବର୍ଗରୁ ଆସନ୍ତି। ତାଙ୍କର ଛଅଟି ଆସନରେ ସେମାନଙ୍କର ପ୍ରଭାବ ରହିଛି, 10ଟି ଆସନରେ ପ୍ରଭାବ ପକାଇ ପାରିବେ। ତେଣୁକରି ସିଏ ପାର୍ଟିରୁ ଅଲଗା ହେଲା ପରେ ସେ ଛଅରୁ ତିନି ଚାରିଟା ସିଟ୍ ଜିତି ଯାଇପାରନ୍ତି। କିନ୍ତୁ ବିହାର ଯଦି ତ୍ରିଶଙ୍କୁ ହେଇଯାଏ, ସିଏ ଯେ ଏନ୍ଡିଏ ସହିତ ରହିବେ ତାହା କହିହେବ ନାହିଁ। ତେଣୁକରି ନିର୍ଭର କରୁଛି, ଯଦି ସଂଖ୍ୟାଗରିଷ୍ଠତାରେ ଏନ୍ଡିଏ ଜିତି ଯାଉଛି, ତେଣୁକରି ୟାଙ୍କର ଜରୁରତ ହେବନି, ସେମାନେ ସବୁ ସରକାରରେ ରହିବେ। କିନ୍ତୁ ଯଦି ତ୍ରିଶଙ୍କୁ ରହୁଛି ବିହାର ଅବସ୍ଥା, ତାହେଲେ ଏଇ ଯେଉଁ ଛୋଟ ଛୋଟ ଦଳ, ଉପେନ୍ଦ୍ର କୁଶୱାହାଙ୍କ ଦଳ, ଜିତେନ୍ଦ୍ର ମାଝୀଙ୍କ ଦଳ, ଏସବୁ ଏକ ବଡ଼ ଭୂମିକା ନେଇପାରନ୍ତି।
ଡିଲ୍, ଭଲ ଡିଲ୍ ଫିଲ୍ ହେଇପାରେ ମଧ୍ୟ।
ଭଲ ବାର୍ଗେନ୍ ହେଇପାରେ, ହଉଛି, ହବ।
ପଲିଟିକ୍ସରେ ତ ଆଜିକାଲି ଗୋଟେ ସ୍ୱାଭାବିକ କଥା ନାଇଁ?
ଏ ତ ଚାଲେ।
ଏବେ କଂଗ୍ରେସକୁ ଟିକେ ଯିବା, ଆରଜେଡି ଉପରେ ଆଲୋଚନା କରିବା, କିନ୍ତୁ ସେହେତୁ ବହୁତ ବଡ଼ ଭାଷ୍ଟ ଗୋଟେ ବିଷୟ, ତେଣୁ କଂଗ୍ରେସ ଯେହେତୁ ଛୋଟ ହେଇକି ଅଛି, ତାକୁ ନେଇକି ସାରିଦେବା ଆଗ। ରାହୁଲ ଗାନ୍ଧୀ ଆମେ ଦେଖୁଛୁ ବହୁତ ସକ୍ରିୟ ଅଛନ୍ତି ବିହାର ଇଲେକ୍ସନରେ। କାଲି ତ ଗୋଟେ ମାଛ ପୋଖରୀକି ଡେଇଁ ପଡ଼ିଲେ, ଗୋଟେ ଭଲ ମିମ୍ସ ଚାଲିଛି, ଆପଣ ଦେଖିଥିବେ। କଂଗ୍ରେସର ଆକ୍ଚୁଆଲି ସ୍ଥିତି କ'ଣ? କେତେ ସିଟ୍ ଆଗରୁ ଜିତିଛି, ଏଥର କେତେ ସିଟ୍ ଜିତି ପାରିବ?
ଆପଣ ଦେଖୁଥିବେ, କଂଗ୍ରେସ ଯେଉଁ ରାଜ୍ୟରେ 20%ରୁ କମ୍ ଭୋଟକୁ ରହିଛି, ସେଇ ରାଜ୍ୟରେ କେବେ ନିଜ ବଳରେ କ୍ଷମତାକୁ ଆସିପାରିନି, ଇନକ୍ଲୁଡ଼ିଂ ଓଡ଼ିଶା। ଓଡ଼ିଶାର ଭୋଟ ପରସେଣ୍ଟ 13ରୁ 14%। ଆଉ ସେଇଟା ଆହୁରି ବି ଲୋକସଭାରେ ଅଲଗା, ଲୋକସଭା ଆଉ ରାଜ୍ୟସଭାରେ ବି, ଯେଉଁ ଲୋକସଭା ବିଧାନସଭାରେ ବି ପାର୍ଥକ୍ୟ ଆସିଯାଏ। ବିହାରରେ କଂଗ୍ରେସ ଯେତେବେଳେ ମେଣ୍ଟରେ ଆସିଛି, ସେତେବେଳେ ତାର ଭୋଟ ବଢ଼ିଛି। କଂଗ୍ରେସ ଏକୁଟିଆ ଲଢ଼ିବାକୁ ବୋଧେ ସ୍ୱପ୍ନରେ କେବେ ଭାବିପାରିବନି ବିହାରରେ ବର୍ତ୍ତମାନ ସ୍ଥିତିରେ, କାରଣ ରାହୁଲ ଗାନ୍ଧୀଙ୍କ ରାଲି ହୋଇ ଯେଉଁ ଲୋକ ଆସନ୍ତି, ସେଇଟା ମେଣ୍ଟ ଦଳରୁ ଆସନ୍ତି ଓ ତେଜସ୍ୱୀ ଯାଦବ ରୁହନ୍ତି, ଇଏ ରୁହନ୍ତି। ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବଢ଼ିଛି।
ଦଳ ଭିତରେ, ଦଳ ବାହାରେ ଏବଂ ଅନ୍ୟ ଘଟକ ଦଳଙ୍କ ମଧ୍ୟରେ ଗ୍ରହଣୀୟତା।
ଘଟକ ମାନେ ମେଣ୍ଟ।
ମେଣ୍ଟ। 70 ଆସନ ଗଥର ଲଢ଼ୁଥିଲେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ 19 ରହିଥିଲା, ମାନେ ବହୁତ କମ୍ ରହିଥିଲା। ଏବେ 61 ଦଳରେ ଲଢ଼ୁଛନ୍ତି। ଯଦି 25-30 ବି ଆସନ ହୁଏ, ଆମେ କହିପାରିବା ଯେ କଂଗ୍ରେସ ଭଲ ପ୍ରଦର୍ଶନ କଲା।
ଯଦି ମୋର ଗୋଟେ ପ୍ରଶ୍ନ କମନ୍ ମ୍ୟାନ୍ ଦୃଷ୍ଟିରୁ ଯେ ଯଦି କଂଗ୍ରେସର ସ୍ଥିତି ଏତେ ଖରାପ ଅଛି ବିହାରରେ, ତାହେଲେ ଯେତେବେଳେ ଆସନ ବୁଝାମଣା ହେଲା, ଏତେ ଝୁଲେଇ କାହିଁ ରଖୁଥିଲେ ଆରଜେଡି ବାଲାଙ୍କୁ? ପୁଣି ସେ ତେଜସ୍ୱୀ ଯାଦବ ଆସିକି ବାରମ୍ବାର କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ଚେହେରା, ମୁଁ ମୁଖ୍ୟମନ୍ତ୍ରୀ ଚେହେରା, କ'ଣ ପାଇଁ ଝୁଲେଇକି ରଖୁଥିଲେ ଯଦି ନିଜ ସ୍ଥିତି ଠିକ୍ ନାହିଁ?
କଂଗ୍ରେସର ଗୋଟେ ଥିଙ୍କ ଟ୍ୟାଙ୍କ ସଦାବେଳେ କାମ କରେ ଯେ ସେମାନେ ଭାବନ୍ତି ଯେ ଅପର କାଷ୍ଟ ଭୋଟ ବିଜେପି ହାତରେ ଅଛି, ଯେଉଁଟା ଠାକୁର, ବ୍ରାହ୍ମଣ, ବଣିଆ, ବୈଶ୍ୟ, ଏଇ ଭୋଟ ଆମେ ବିଜେପି ହାତରୁ ଆଣିପାରିବା ନାହିଁ। କିନ୍ତୁ ଯେଉଁ ଓବିସି ଭୋଟ ରହିଛି, ଓବିସି ଭୋଟ ରହିଛି, ଦଲିତ ଭୋଟ ରହିଛି, ଏଗୁଡ଼ାକୁ ଅନ୍ୟ ସବୁ କ୍ଷତ୍ରିୟ ଦଳମାନେ ନେଇଯାଇଛନ୍ତି। ତେଣୁକରି ଏଇ ପାର୍ଟିମାନେ ଯେତେବେଳେ ଦୁର୍ବଳ ହେବେ, ଆମର ସେତେବେଳେ ଶକ୍ତି ବଢ଼ିବ। ଏଇ ଇଏଟା ତାଙ୍କ ଯେଉଁ ଥିଙ୍କ ଟ୍ୟାଙ୍କ ଅଛି, ରାହୁଲ ଗାନ୍ଧୀଙ୍କ ଥିଙ୍କ ଟ୍ୟାଙ୍କ, ଏମାନେ କାମ କରେ। ମାନେ ଆଞ୍ଚଳିକ ଦଳ ଏସବୁକୁ ନେଇକି ତାଙ୍କର ଗୋଟେ ଭିନ୍ନ ମତ ରହିଛି ଯେ ବିଜେପିର ବି ସେଇ ମତ ଯେ ଏଇ ଦଳଗୁଡ଼ାକୁ ସବୁ ଖତମ କରିକି ଇଏ। ତେଣୁ କଂଗ୍ରେସ ସେଇ ମତରେ ଯେ ନିଜ ପାର୍ଟିକୁ ଏକ୍ସପାଣ୍ଡ କରିବାକୁ ହେଲେ ଆମକୁ ୟୁପିରୁ ଅଖିଳେଶ ଯାଦବଙ୍କ ପାର୍ଟିକୁ ଇଏ କରିବାକୁ ପଡ଼ିବ, ବିହାରରୁ ଏକୁଟ କରିବ, ଓଡ଼ିଶାରେ ବିଜେଡ଼ିକୁ ଦୁର୍ବଳ କରିବାକୁ ପଡ଼ିବ। ସେଇ ଫର୍ମୁଲାରେ ତାଙ୍କର ଥିଙ୍କ ଟ୍ୟାଙ୍କ ଭାଗୁଛି, କିନ୍ତୁ ପଲିଟିକ୍ସ ସେମିତି ହୁଏନି।
ହୁଏନି।
ତେଣୁକରି ସେମାନେ ଝୁଲେଇକି ରଖିବା, ତେଜସ୍ୱୀ ଯାଦବଙ୍କ ସହିତ ଟିକେ ବାର୍ଗେନ୍ କରିବା, ଏ କରିବା, ରାହୁଲ ଗାନ୍ଧୀଙ୍କ ବି ଲୋକପ୍ରିୟତା ବଦଳୁଛି, ଏସବୁ ସିଏ କରୁଛନ୍ତି, ଯେଉଁଟା ବି ତାଙ୍କ ଦଳର ଗୋଟେ ଷ୍ଟ୍ରାଟେଜି। ସେମାନେ ଚାହୁଁଛନ୍ତି ଯେ ଆମେ ବିଜେପି ଭୋଟ ବ୍ୟାଙ୍କରେ ଡେଣ୍ଟ କରିପାରିବୁନି, କିନ୍ତୁ ଏ ଭୋଟରେ ଡେଣ୍ଟ ବ୍ୟାଙ୍କ ହେବ। ତେଣୁକରି ସିଏ ଗୋଟେ ଷ୍ଟ୍ରାଟେଜିରେ ଚାଲିଛନ୍ତି, ସେଥିପାଇଁ ଏସବୁ ଚାଲିଛି।
ତେଜସ୍ୱୀ ଯାଦବ ଏଥର ମୁଖ୍ୟମନ୍ତ୍ରୀ ହେଇପାରିବେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଦେଖିଲେ? ଦେଖନ୍ତୁ, ଜିତିବା ନ ଜିତିବା ଉପରେ ସବୁ ନିର୍ଭର କରେ। ମୁଁ ଡାଇରେକ୍ଟ ପଚାରିବାକୁ ଚାହୁଁଛି ଯେ ମେଣ୍ଟର କେତେ ପରସେଣ୍ଟ ଆଶା ରହିଛି ଜିତିବାର? କାରଣ ବହୁତ କଥା କୁହାଯାଉଛି ଯେ ଆରଜେଡି ଯୋଉ ଜେଡିୟୁ ଦୁର୍ବଳ ହେଉଛି, ବିଜେପିର ଛବି କିଛିଟା ଖରାପ ହେଇଛି, ସେ ସମ୍ରାଟ ଚୌଧୁରୀ ଇସ୍ୟୁ ହଉ, ଅନନ୍ତ ସିଂ କାଲି ଗିରଫ ହୋଇଛନ୍ତି, ଯିଏକି ଜେଡିୟୁର ବିଧାୟକ ପ୍ରାର୍ଥୀ ମର୍ଡର କେସ୍ରେ।
ସମ୍ଭାବନା ଅଛି, ସମ୍ଭାବନା ଅଛି।
ତ ଏଇ ସ୍ଥିତିରେ ଗୋଟେ ଭଲ ସୁଯୋଗ କି ତେଜସ୍ୱୀ ଯାଦବଙ୍କ ପାଇଁ?
ତେଜସ୍ୱୀ ଯାଦବ ଗତ ଥର ବି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ଯଦି କଂଗ୍ରେସ ଆଉ 5-6ଟି ସିଟ୍ ଅଧିକ ଆଣିଥାନ୍ତା। ଦୁଇ ଜଣ ଦୁଇଟା ମେଣ୍ଟ ଭିତରେ ଭୋଟ ଗ୍ୟାପ୍ ଥିଲା କେତେ, 12,500ର ମାତ୍ର। ତେଣୁକରି ସେଇ ଗ୍ୟାପ୍ଟା ପୂରଣ ହେବା କଷ୍ଟ ନୁହେଁ। ବର୍ତ୍ତମାନ ବହୁତ ଇକ୍ୱେସନ୍ ବଦଳିଛି। ଆପଣ ଦେଖିଥିବେ ଆଇଆଇପି ଗୋଟେ ପାର୍ଟି ଅଛି। ଆଇଆଇପି ଗୋଟେ ଛୋଟ ପାର୍ଟି, ତିନିଟା ଆସନରେ ଲଢ଼ୁଛି, କିନ୍ତୁ ସବୁ ମିଟିଂରେ ତାଙ୍କୁ ଗୁରୁତ୍ୱ ଦିଆହେଉଛି। ମୁକେଶ ସୈନି, ଯିଏ ନା ଏମଏଲଏ ଅଛନ୍ତି ନା ଏମପି ଅଛନ୍ତି, ନା ତାଙ୍କର ଗୋଟେ ଏମଏଲଏ ଅଛି, ନା ତାଙ୍କର ଗୋଟେ ଏମପି ଅଛି, ନା କିଏ ରାଜ୍ୟସଭା ଏମପି ଅଛି, କିଛି ଅଛି।
ଭିଆଇପି ପାର୍ଟି ତାଙ୍କର।
ଭିଆଇପି ପାର୍ଟି, ବିକାଶଶୀଳ ଇନସାନ ପାର୍ଟି, କିନ୍ତୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଦେଲା, କାରଣ 30ରୁ 35 ଆସନରେ ସେ ଯେଉଁ ମଛୁଆର ଜାତିରୁ ବିଲଙ୍ଗ କରନ୍ତି, ତାର ପ୍ରଭାବ ରହିଛି। ତେଣୁକରି ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂ ତେଜସ୍ୱୀ ଯାଦବ କରିଛନ୍ତି, କାରଣ MY ତାଙ୍କ ସହିତ ଥିଲେ, ମୁସଲିମ ଏବଂ ଯାଦବ, ଯେଉଁଟାରୁ ଗୋଟେ 30%ର ଭୋଟ ବା ଏସବୁ ରହେ, କିନ୍ତୁ ସେ 30%ଟା କେବେ ବଢ଼ିପାରେନି। ତାକୁ ବଢ଼ାଇବା ପାଇଁ ସେ ଯେଉଁ ଅଲଗା ସମୀକରଣ କରିଛନ୍ତି, ମୁକେଶ ସୈନୀଙ୍କୁ, ଆଇଆଇପିକୁ, ଅଲଗା ଦଳକୁ ସବୁ ଯୋଡ଼ିଛନ୍ତି, ସିପିଆଇ ଏମ୍ଏଲ୍, ସିପିଆଇକୁ, ତେଣୁକରି ସିଏ ଏଥରକ ସେଇ କ୍ଲୋଜ୍ ଟୁ ଥ୍ରୋନ୍ ବୋଲି ଲାଗୁଛନ୍ତି। ତେଣୁକରି ତାଙ୍କର ସମ୍ଭାବନାକୁ ଏଡ଼ାଇ ଦେଇ ଯିଆ ନପାରେ। ଆଉ ଗୋଟେ କଥା ହେଉଛି ଯେ ନୀତିଶ କୁମାରଙ୍କୁ ଯଦି ବିଜେପି ହଇରାଣ କରେ, ନୀତିଶ କୁମାର ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ପଛେ ବରଦାସ୍ତ କରିପାରିବେ, ବିଜେପିର ମୁଖ୍ୟମନ୍ତ୍ରୀ ଦେଖିପାରିବେ ନାହିଁ ବୋଲି ତାଙ୍କର ପ୍ରମୁଖ ସହଯୋଗୀମାନେ କହନ୍ତି।
ପୁଣି ଥରେ ମାମୁଁ ଆଉ ଭଣଜା ଏକାଠି ହେବାର ସମାନ।
ଦାଦା ପୁତୁରା ବୋଲି କହନ୍ତି, ଦାଦା ପୁତୁରା ଇଏ। ଆଉ ଗୋଟେ ହେଉଛି ନୀତିଶଙ୍କର ଯେଉଁ ବରିଷ୍ଠ ସହଯୋଗୀ ଅଛନ୍ତି ମନୀଷ ବର୍ମା, ସେ ଦିନେ ଓଡ଼ିଶାରେ ଆଇଏଏସ୍ ଅଫିସର ଥିଲେ, ବାଲେଶ୍ୱରର କଲେକ୍ଟର ଥିଲେ, ସେ ବର୍ତ୍ତମାନ ନୀତିଶଙ୍କର ଭେରି କ୍ଲୋଜ୍।
ତ ତେଜସ୍ୱୀଙ୍କର ଗୋଟେ ଚାନ୍ସ କିନ୍ତୁ ତାଙ୍କୁ ଏବେ ବି କୁହାଯାଉଛି ଯେ ମୁଁ ପ୍ରଧାନମନ୍ତ୍ରୀ ଏବେ ଭାଷଣ ନିର୍ବାଚନ କହୁଥିଲେ ଯେ ପୁଣି ଆଉ ଲଣ୍ଠନ ଧରିବାର ଆବଶ୍ୟକତା ନାହିଁ, ଲାଲୁ ଶାସନ ପୁଣି ଫେରିବ, ଲାଲୁ ରାଜରେ।
ବହୁତ ସମ୍ଭାବନା ଅଛି। ଓଭିୟସଲି ସେତେବେଳେ ଯେଉଁ ଗୁଣ୍ଡାରାଜ, ଯେଉଁ ସାମାଜିକ ନ୍ୟାୟର ବିକାଶ ହୋଇଥିଲେ ବି କିଛିଟା ଗୁଣ୍ଡାରାଜ ଇଏ ହେଇଥିଲା ଏବଂ ତାକୁ ବିଜେପି ସଦାବେଳେ ଡରେଇଥାଏ। ବିହାରରେ ରାଜନୀତି ଲାଲୁ ଯେତେ ସକ୍ରିୟ ଥାନ୍ତୁ, ଏପର୍ଯ୍ୟନ୍ତ ନିର୍ବାଚନୀ ସଭାରେ ସେ ଲମ୍ବା ଭାଷଣ ଦିଅନ୍ତି। ତେଣୁକରି ଲାଲୁ ଚୁପ୍ ରହିଲେ ବି ରାଜନୀତିଟା ତାଙ୍କ ଚାରିପଟେ ବୁଲେ। ଆପଣ ଭାବନ୍ତୁ, ଯଦି ଲୋକସଭାରେ ଲାଲୁ ଥାଆନ୍ତେ, ମୋଦିଙ୍କ ଡିବେଟ୍ କେମିତି ହେଇଥାନ୍ତା? ତେଣୁକରି ଲାଲୁ କ'ଣ ମୋଦି ଭଲ ଭାବରେ ଜାଣନ୍ତି। ତେଣୁକରି ଲାଲୁ ଜେଲରେ, ସେଥିପାଇଁ କଂଗ୍ରେସର ବି ଅବଦାନ ଅଛି। ଆଉ ଲାଲୁ ଜେଲରେ ସେଥିପାଇଁ ଅଛନ୍ତି। ତେଣୁକରି ଲାଲୁ ଯାଦବର ଡର ଏବଂ ଲାଲୁ ଯାଦବ ଆମ ସହିତ ଅଛନ୍ତି, ଏଇ ଦୁଇଟା ବିହାର ଫ୍ୟାକ୍ଟରରେ କାମ କରେ। ତେଣୁକରି ଯିଏ ବିଜେପିରେ ଅଛି, ଓଭିୟସଲି ସେ ଲାଲୁଙ୍କୁ ହିଁ ଶତ୍ରୁ ଭାବରେ, ପଲିଟିକ୍ସର ଅଛି ମାନେ ଜଣକୁ ଶତ୍ରୁ କରିବାକୁ ପଡ଼ିବ। ଯଦି ଶତ୍ରୁ ନାହିଁ, ସମସ୍ତଙ୍କ ମିତ୍ର, କାହା ମିତ୍ର ନୁହଁ। ତେଣୁକରି ଲାଲୁ ହେଉଛନ୍ତି ଏକ ବଡ଼ ଶତ୍ରୁ, ଯାହାଫଳରେ ଆପଣଙ୍କୁ କେତେଜଣ ମିତ୍ର ହେଇପାରିବେ ଏବଂ ତାଙ୍କୁ ଗୋଟେ ଚେକମେଟ୍ ଦିଆଯାଇପାରିବ। ତେଣୁକରି ଲାଲୁଙ୍କ ବିରୁଦ୍ଧରେ କହିବା ସ୍ୱାଭାବିକ, ଆଉ ଲାଲୁଙ୍କ ବିରୁଦ୍ଧରେ କହିକି ହିଁ ଭୋଟ ନେଇ ହେବ। ସେଠି ଆଉ ଗୋଟେ କଥା ବି ଆସିପାରିବ ଯେ ଯେଉଁ ବିକାଶ କଥା କୁହାଯାଉଛି, 2005ରୁ ଲଗାତାର ଭାବେ ମଝିରେ 2-3 ବର୍ଷକୁ ଛାଡ଼ିଦେଲା ପରେ ବି ବିଜେପି ସେଠି ବିକାଶ ଏଜେଣ୍ଡାରେ ଯାଇପାରୁନି। ସେଇ ଲାଲୁ ଯାଦବର ଡର ଦେଖିକି ଭୋଟ ଆଣିବାକୁ ଚାହୁଁଛି।
ସବୁଠୁ ବଡ଼ ଫ୍ୟାକ୍ଟର ଆଲୋଚନା କରିବା ବିହାରରେ ଜାତି ଉପରେ ଗୋଟେ ଆଲୋଚନା କରିବା ଯେ ପ୍ରକୃତରେ ଜାତି ଏବେ ବି ରାଜନୀତି ହେଉଛି। ଯେତେ ବି ବିକାଶ କଥା କୁହ, ଯେତେ ବି ଡେଭଲପମେଣ୍ଟ କଥା କୁହ, ସୁଶାସନ କୁହ, କିନ୍ତୁ ଜାତି କ'ଣ ପାଇଁ ଏପର୍ଯ୍ୟନ୍ତ ବିହାର ଇଲେକ୍ସନ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ରହିଛି?
ଗୋଟେ ଉଦାହରଣ ଦେବି ଯେ କିଛି ଇଲେକ୍ସନ ଉପେନ୍ଦ୍ର କୁଶବାହାଙ୍କ ନାଁ ଶୁଣିଥିବେ।
ହଁ ହଁ
ତାଙ୍କୁ ଗତ ଥର ଏନ୍ଡିଏରୁ ପ୍ରାର୍ଥୀ କରାଯାଇଥିଲା। ତାଙ୍କ ଏଗନେଷ୍ଟରେ ସ୍ୱାଧୀନ ଭାବରେ ଠିଆ ହେଇଗଲେ ପବନ ସିଂ। ପବନ ସିଂ ହେଉଛନ୍ତି ଜଣେ ଭୋଜପୁରୀ ଆକ୍ଟ୍ରେସ୍, ଗୀତ ଗାଆନ୍ତି, ଦ୍ୱିଅର୍ଥବୋଧକ। ତାକୁ ନେଇକି ତାଙ୍କୁ ଯେତେବେଳେ ବେଙ୍ଗଲରେ କ୍ୟାଣ୍ଡିଡେଟ୍ କରାହେଲା, ବିରୋଧ ହେଲା ଯେ ସେ ଆଉ କ୍ୟାଣ୍ଡିଡେଟ୍ ହେଲେନି।
କଂଗ୍ରେସ ବୋଧେ କ୍ୟାଣ୍ଡିଡେଟ୍ କରିଥିଲା?
ନା, ତାଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଥିଲା। ତେଣୁକରି ବିରୋଧ ହେଲା। ତେଣୁକରି ଯେତେବେଳେ ଆସିଥିଲା କଥା ଯେ ଶିକ୍ଷିତ ଲୋକମାନଙ୍କୁ ବିହାରବାସୀ ଭୋଟ ଦେଉନାହାନ୍ତି, ଉପେନ୍ଦ୍ର କୁଶବାହା ତ ପଢ଼ା ଲେଖା ଲୋକ, ସେ ତ ଏନ୍ଡିଏରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ଯେତେବେଳେ ପବନ ସିଂ ଠିଆ ହେଲେ, ରାଜପୁତ କମ୍ୟୁନିଟି ଗୋଟେ ଶିକ୍ଷିତ, ସେ ତ ଉପେନ୍ଦ୍ର କୁଶବାହା ଶିକ୍ଷିତ ଲୋକଙ୍କୁ ନ ଦେଇକି ନିଜ କମ୍ୟୁନିଟିର ଯିଏ ଏଜୁକେଟେଡ୍ ନୁହଁ, ମହିଳାଙ୍କ ବିରୁଦ୍ଧରେ ନାନା ଅପଶବ୍ଦ କହିଛନ୍ତି, ତାଙ୍କୁ ଦେଲେ। ତେଣୁକରି ଏଇ ଯେଉଁ କାଷ୍ଟ ଭୋଟଟା, ସେଇଟା ଭେରି ମଚ୍ ଅଛି। ତେଣୁକରି ଯଦି ଇଣ୍ଟାକ୍ଟ ହେଇକି ଅଛି, ଯେମିତି ଅପର କାଷ୍ଟ ଭୋଟଟା ବିଜେପି ସହିତ ଇଣ୍ଟାକ୍ଟ ଅଛି, ଯାଦବ ଆଉ ମୁସଲିମ ଭୋଟଟା ଆରଜେଡି ସହିତ ଇଣ୍ଟାକ୍ଟ ଅଛି, ଏ ଲବକୁଶ ଏରିଆଟା ନୀତିଶଙ୍କ ସହିତ ଇମ୍ପାକ୍ଟ ଅଛି। ସେଇ ସମୀକରଣରେ ଯିଏ ଅଧିକ ସାମାଜିକ ସମୀକରଣ କରୁଛି, ସେ ଜିତୁଛି। ଅପର କାଷ୍ଟ ଭୋଟ ପ୍ଲସ୍ ଲବକୁଶ ଫର୍ମୁଲାରେ ନୀତିଶଙ୍କୁ ବିଜୟ ଦେଉଛି। MI vote Nitish ଯଦି ମିଶି ଯାଉଛନ୍ତି, ଇବିସି ମିଶି ଯାଉଛନ୍ତି, ସେଇଟା ମହାଗଠବନ୍ଧନକୁ ବି ଇଏ କରୁଛି। ତେଣୁକରି caste is very much there. ଏମିତି ଯେ କାଷ୍ଟ ବିହାର ଅଛି ନୁହଁ, କାଷ୍ଟ ସବୁଠି ଅଛି। ଯେଉଁଟା ଆଖିକି ଦେଖାଯାଏ, କେଉଁଠି ଆଖିକି ଦେଖାଯାଏନି। ଯଦି କାଷ୍ଟ ନଥାନ୍ତା, ଓଡ଼ିଶାରେ ବି ନବୀନ ପଟ୍ଟନାୟକ ହାରି ନଥାନ୍ତେ। କାରଣ ଯେଉଁ ଯାଦବ ସମ୍ପ୍ରଦାୟର ଭୋଟ 60ରୁ 70 ହଜାର ଭୋଟ ହିଁ ଆମର କଣ୍ଟାବାଞ୍ଜିର ଯେଉଁ ଲକ୍ଷ୍ମଣ ବାଗଙ୍କୁ ଦେଇଥିଲେ। ତେଣୁକରି ନବୀନ ପଟ୍ଟନାୟକ ତ ଗୋଟେ ଜାତି ଭୋଟ ଯେ ଯାଦବ ମାନେ ଏକାଠି ହେଇକି ଭୋଟ କରିଥିଲେ।
ହାରିବାର କାରଣ ହେଲା ଜାତି ଭୋଟ।
ଯେମିତି ପୋଷ୍ଟ ପିଅନ ପଛେ ଆପଣଙ୍କ ପାଖରେ ଡେରିରେ ପହଞ୍ଚିବ, କିନ୍ତୁ ଯିଏ କ୍ଷୀର ଦିଅନ୍ତି ପ୍ରତିଦିନ ସକାଳ ଆପଣଙ୍କ ଘର ପହଞ୍ଚେ। ତେଣୁ କ୍ୟାମ୍ପେନିଂଟା ସେଇ ଷ୍ଟାଇଲରେ ହେଇଥିଲା କଣ୍ଟାବାଞ୍ଜିରେ, ପ୍ରତିଦିନ ଇଏ ପହଞ୍ଚିଲା।
ଆଉ ଦୁଇଟା ଦଳ ବିଷୟରେ ଆଲୋଚନା କରିବା, ନହେଲେ ବିହାର ଇଲେକ୍ସନ ଆଲୋଚନାଟା ଅସମ୍ପୂର୍ଣ୍ଣ। ଗୋଟେ ଜଣେ ହେଉଛନ୍ତି ପିକେ ପ୍ରଶାନ୍ତ କିଶୋର, ଯାଇକି ମାନେ ନେତାଙ୍କୁ ଜିତେଇଛନ୍ତି। 2014 ପରଠୁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା। ମୋଦିଙ୍କୁ ଯେତେବେଳେ ଜିତେଇଲେ, ନୀତିଶ କୁମାର ସହିତ ବି ରହିଛନ୍ତି, ଆମ୍ ଆଦମୀ ପାର୍ଟି ସହିତ ବି ରହିଛନ୍ତି, କାମ କରିଛନ୍ତି ବୋଲି କୁହାଯାଉଛି। ତ ତାଙ୍କର ଯେଉଁ ଫର୍ମୁଲା ରହିଛି ବିହାରକୁ ନେଇ, 2-3 ବର୍ଷ ହେଲା ଆମେ ଦେଖୁଛୁ ଯେ କ୍ୟାମ୍ପେନ୍ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଯେ ଜନସ୍ୱରାଜ ପାର୍ଟିର ଗୋଟେ ପ୍ରଭାବ ପଡ଼ିବ କି ବିହାର ଇଲେକ୍ସନ ଉପରେ? ସେ କିଙ୍ଗ ମେକର ହେବେ କି? ଏମିତି କିଛି ସିଚୁଏସନ ଆସୁଛି ଏବେ?
ମୁଁ ସେଇ କଥାଟା କହିବିନି, ବଟ୍ ମୁଁ ଏକଥା କହିବି ଯେ କୌଣସି ପରିଶ୍ରମର ମୂଲ୍ୟ ଅଛି। ପ୍ରଶାନ୍ତ କିଶୋର ଯେତେବେଳେ ନିଜ ଯାତ୍ରା ଆରମ୍ଭ କଲେ ଗାନ୍ଧୀ ଜୟନ୍ତୀରୁ, ସେତେବେଳେ ସେ ଯେତିକି ମିଡ଼ିଆ ଆଟେନସନ୍ ପାଇଲେନି, ବିହାର ଇଲେକ୍ସନ ପୂର୍ବରୁ ଯଦି ସର୍ବାଧିକ କାହାର ଇଣ୍ଟରଭ୍ୟୁ ବାଜୁଥିବ, ସେ ହେଉଛନ୍ତି ପ୍ରଶାନ୍ତ କିଶୋର। ତେଣୁକରି ବିହାର ବୁଲିବା ଦ୍ୱାରା ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ବହୁତ ରାଜନେତାଙ୍କ ସଂସ୍ପର୍ଶରେ ଆସିଲେ, ବିହାରକୁ ଆଉ ଟିକେ ବୁଝିଲେ, ଇଏ କଲେ। ତେଣୁକରି ସିଏ ଆସିକି ଯେତେବେଳେ ଭାଷଣ ଦେଲେ, କହିଲେ, ତାଙ୍କ କଥା ଲୋକ ଶୁଣିଲେ। ଏବଂ ସିଏ କାହାକୁ ଟାର୍ଗେଟ୍ କଲେ? ପ୍ରଥମେ ଆରଜେଡ଼ିକୁ ଟାର୍ଗେଟ୍ କଲେ, ତାପରେ ନୀତିଶ କୁମାରଙ୍କୁ ଟାର୍ଗେଟ୍ କଲେ, ପୁଣି ଆସୁ ଆସୁ ଇଲେକ୍ସନ ବିଜେପିକୁ ଟାର୍ଗେଟ୍ କଲେ। ତେଣୁକରି ସିଏ ନିଜର ରାଜନୀତିରେ ଶତ୍ରୁ ତିଆରି କରିଦେଲେ ଯେ ଏଇ ଯେଉଁ ଅଛି, ଏଇ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ସିଏ ତାକୁ ଇଏ କରୁଛି। ତେଣୁକରି ଯେଉଁମାନେ ଯୁବ ପିଢ଼ି ବିହାରର, ସେମାନେ ତାଙ୍କ ପ୍ରତି ଆଫେକ୍ଟ ମାନେ ଆଟ୍ରାକ୍ଟେଡ଼ ହେଲେ। ତେଣୁକରି ଯଦି ଅର୍ବାନ ସିଟ୍ କିଛିଟା ଇଏରେ ରହୁଛି, ଯଦି ସେଇ ଯୁବପିଢ଼ି ଯେଉଁଟା ଫ୍ଲୋଟିଂ ଭୋଟ୍ ଥାଏ, ଯେଉଁଟା ଡିସାଇଡ଼୍ କରେ କୁଆଡ଼େ ଯିବେ ନାହିଁ, ସେଇ ଭୋଟ୍ ଯଦି ପ୍ରଶାନ୍ତ କିଶୋର ନେଇଯାଆନ୍ତି, ତେଣୁକରି ଦୋଧାରୀ ତଲବାର ଭଳି ସେ ବିଭିନ୍ନ ସିଟ୍ରେ ଗଠବନ୍ଧନକୁ ବି ଆଫେକ୍ଟ କରିପାରନ୍ତି, ଇଏ କରିପାରନ୍ତି। ସେ ସଦାବେଳେ କହୁଛନ୍ତି ଯେ ଅର୍ସିଆ ଫର୍ସ 10ରୁ କମ୍, ନହେଲେ 150ରୁ ଅଧିକ। ତେଣୁକରି ବିହାର ରାଜନୀତି ଯଦି ହଙ୍ଗ ଆଡ଼କୁ ପଳାଉଛି ଏବଂ ତାଙ୍କ ହାତରେ 3ରୁ 7 ଆସନ ରହୁଛି, ତେଣୁକରି ସେ କିଙ୍ଗ ମେକର ହୋଇପାରନ୍ତି।
ମାତ୍ର 3ରୁ 7ଟି ଆସନ?
ମୁଁ ଭାବୁଛି ମ୍ୟାକ୍ସିମମ୍।
ଆଚ୍ଛା, ତାଠୁ ଅଧିକ ଆସନ ଆପଣ ଲାଗୁନି ଯେ ଆଣିବେ ବୋଲି ପିକେ?
ମୋତେ ଲାଗୁନି।
ଓକେ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେ କିନ୍ତୁ ଟାର୍ଗେଟ କରୁଛନ୍ତି, ଯେମିତି ନୀତିଶ କୁମାରଙ୍କୁ ଟାର୍ଗେଟ କରୁଛନ୍ତି।
ତାଙ୍କ ଲମ୍ବା ଭବିଷ୍ୟତ ଅଛି।
କିନ୍ତୁ ସେ ନୀତିଶ କୁମାର ପ୍ରତି ଏତେ କଠୋର ଭାଷା ବି କହୁନାହାନ୍ତି। କୁହନ୍ତି ସେ ଯେତିକି କାମ କରିଛନ୍ତି ଭଲ କରିଛନ୍ତି।
ଲାଲୁଙ୍କ ନାଁରେ ବି ସେ କହୁଛନ୍ତି ଲାଲୁ ସାମାଜିକ ନ୍ୟାୟ କରିଛନ୍ତି, ଗରିବର ସ୍ୱରକୁ ଉଠେଇଛନ୍ତି।
କିନ୍ତୁ ଏବେ ଆଉ ନୁହଁ।
କିନ୍ତୁ ସିଏ ଏବେ ଗୋଟେ ଯାଦବ ସେଣ୍ଟ୍ରିକ ପାର୍ଟି ହେଇଗଲେଣି, ସେ ସମସ୍ତଙ୍କ ବିକାଶ ଚାହୁଁଛନ୍ତି। ତେଣୁକରି ତାଙ୍କ ଏରା ଯାଉଛି। ଲାଲୁ ଏବଂ ନୀତିଶଙ୍କର maybe it is last election.
ହଁ, ବିଲକୁଲ।
ତେଣୁକରି ବିହାର ତେଜସ୍ୱୀ, ଚିରାଗ, ନିଶାନ୍ତ, ମୁକେଶ ସାଇନି ଏମାନଙ୍କୁ ଦେଖିଲେଣି। ତେଣୁକରି ବିହାରରେ କେହି ଗୋଟେ ସର୍ବମାନ୍ୟ ନେତା ନାହାନ୍ତି ଯେଉଁମାନେ ଅପର କାଷ୍ଟ ଚଙ୍କରୁ ଆସୁଛନ୍ତି। ତେଣୁକରି ବିହାରରେ ବି ଯେଉଁ ଭ୍ୟାକ୍ୟୁମ୍ ଦେଖୁଛନ୍ତି, ତାକୁ ନେଇକି ଗୋଟେ ମଧ୍ୟବୟସ୍କ ପ୍ରଶାନ୍ତ କିଶୋର ଟ୍ରାଏ କରୁଛନ୍ତି, ହୁଏତ 2030-35ରେ ତାଙ୍କ ଭାବ
ଏହା ବି କୁହାଯାଇପାରେ ଯେମିତି ଯେତେବେଳେ ଦିଲ୍ଲୀ ଇଲେକ୍ସନ ହଉଥିଲା, ଆପଣ ମନେ ଥିବ, ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ଆସିଲା ଲଢ଼ିବା ପାଇଁ, ସବୁ କହିଲେ କେତେ ସିଟ୍ ଜିତି ପାରିବନି।
ସମସ୍ତେ
ମେ ବି ସେମିତି କିଛି ଚମତ୍କାର
ମିରାକିଲ୍ ହେଇପାରେ, 2030ରେ ହେଇପାରେ। ଯଦି ଏଇଟା ବି ହେଇପାରେ, ସେ କହୁଛନ୍ତି 10ରୁ କମ୍, ତାଙ୍କ ହିସାବ ଅନୁସାରେ 150 ବି ହେଇପାରେ, କିନ୍ତୁ ଦେଖାଯାଉ ସେଇଟା କ'ଣ ହେଉଛି।
କିମ୍ବା 150 ଯଦି ହେଇପାରେ।
କିନ୍ତୁ ସେ କହିଛନ୍ତି ଅର୍ସ ୟା ଫର୍ସ।
କିନ୍ତୁ ଗୋଟେ ଲୋକକୁ ମାନିବାକୁ ପଡ଼ିବ ଯେ ଏତେ ବର୍ଷ ଧରିକି ନିଜେ ଆସିକି
ଯିଏ ପଲିଟିକ୍ସରେ ପଦଯାତ୍ରା କରିଛି, ଲୋକଙ୍କ ସହିତ ମିଶିଛି, ପଲିଟିକ୍ସରେ ଲୋକ ହେଉଛନ୍ତି ୟୁନିଭର୍ସିଟି। ଶରଦ ଯାଦବ କହିଲା ଭଳିଆ ଯେ ବେହେତି ଗଙ୍ଗା ହେଉଛି ଇଲେକ୍ସନ୍, ସେଥିରେ ଯିଏ ଡୁବ ମାରିଛି ସେ ପହଁରିବ କି ପାଣି ପିଇବ କି ବୁଡ଼ିକି ଉଠିକି ଆସିବ। ତେଣୁକରି ସିଏ ଡୁବ ମାରି ସାରିଛନ୍ତି। କେତେବେଳେ କୂଳକୁ ଆସୁଛନ୍ତି କୂଳକୁ ଆସୁଛନ୍ତି ହେରିକି ପଳଉଛନ୍ତି, ଡଙ୍ଗା ଧରି ପକାଉଛନ୍ତି, ସେଇଟା ଦେଖିବାକୁ ତେଣୁକରି 14 ତାରିଖ ପରେ ପ୍ରାୟ ଅଙ୍କ କ୍ଲିୟର ହବ।
ନା ବୁଡ଼ି ଯାଉଛନ୍ତି, 14 ତାରିଖ ପରେ ଜଣା। ଆଉ ଗୋଟେ ପାର୍ଟି ରହିଗଲା MIM। ଆମେ
ଆରଥରକ 4ରୁ 5ଟି ଆସନ ପାଇଥିଲେ,
ସମସ୍ତେ ପଳେଇଥିଲେ ବିଧାୟକ ଛାଡ଼ିକି। ଏଥର କହୁଛନ୍ତି ହିନ୍ଦୁ କ୍ୟାଣ୍ଡିଡେଟ୍ ବି MIM ଦେଇଛି ବିହାର ଇଲେକ୍ସନରେ। ପ୍ରଶାନ୍ତ କିଶୋରଙ୍କୁ କୁହାଯାଉଥିଲା ପ୍ରଥମରୁ ଯେ ବିଜେପିର ବି ଟିମ୍, ମହାମେଣ୍ଟକୁ ଶକ୍ତ ଧକ୍କା ଦେବା ପାଇଁ ତାଙ୍କୁ ବିଜେପି ମଇଦାନ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜେପି କ୍ୟାଣ୍ଡିଡେଟ୍କୁ ଟାର୍ଗେଟ୍ ମଧ୍ୟ କରିଛନ୍ତି। MIMକୁ ଅନେକ ସମୟରେ କୁହାଯାଏ ଯେ ମୁସଲିମ ଭୋଟରକୁ ଭାଗ ଭାଗ କରୁଛି, ଯାହାଫଳରେ କଂଗ୍ରେସ କ୍ଷତି ସହୁଛି। MIMର ସ୍ଥିତି କ'ଣ ଏବେ ବିହାରରେ, କେତେଟା ଆସନ?
ଗୋଟେ ଆପଣ କହିଲେ ଯେଉଁ ମୁସଲିମ ପାର୍ଟି, ମୁଁ ତାକୁ ଆଉ ଗୋଟେ ଭିନ୍ନ ଦିଗରେ ଦେଖୁଛି ଯେ ଏଇଟା ଆମର ଗଣତାନ୍ତ୍ରିକ ଦେଶ, ହିନ୍ଦୁମାନଙ୍କୁ କନସୋଲିଡେଟ୍ କରିକି ବି ଭୋଟ କରାଯାଉଛି। ଶିବସେନା ପାର୍ଟି ତ ସେଇ ପାଇଁ ହେଇଥିଲା, ବିଜେପି ବି ତ ପ୍ରଥମେ ହିନ୍ଦୁତ୍ୱର କଥା କହିଥିଲା। ତେଣୁକରି ମୁସଲିମକୁ ନେଇକି ଇଣ୍ଡିଆନ୍ ମୁସଲିମ ଲିଗ୍ ପୂର୍ବରୁ ଅଛି। ତେଣୁକରି MIM ହେଇଛି ଯେ ଭୋଟର କାହାର ଜାଗିରି ନୁହନ୍ତି ଯେ କଂଗ୍ରେସର ଭୋଟ MIM ନେଇଗଲା। କଂଗ୍ରେସ ଭୋଟକୁ ତ ଅପର କାଷ୍ଟ ମାନେ ବି 90 ମସିହା ପୂର୍ବରୁ ଭୋଟ ଦେଉଥିଲେ, ତା ଭୋଟକୁ ବିଜେପି ନେଇଗଲା, ତାହେଲେ ବିଜେପି କ'ଣ କଂଗ୍ରେସର ବି ଟିମ୍? ତେଣୁକରି MIM ତା ରାଜନୈତିକ ଶକ୍ତି ବୃଦ୍ଧି ପାଇଁ ଲଢ଼ିବ। ସେଠି ଯେହେତୁ ମୁସଲିମ ପପୁଲେସନ୍ ଅଛି, ସେ ତାଙ୍କର ଟ୍ରାଏ କରୁଛନ୍ତି ଆଉ ନେଉଛନ୍ତି। ତେଣୁକରି ତାକୁ ଯଦି ବି ଟିମ୍ କହିବା ଏମିତି ହେଇପାରିବନି। ଏଠି ତ କଂଗ୍ରେସର ବି ଟିମ୍ କେହି ନାହାନ୍ତି, ଏଠି କାହିଁ କଂଗ୍ରେସ ଜିତି ପାରୁନି ଓଡ଼ିଶାରେ? ଆଉ ସବୁଠି କ'ଣ ସମସ୍ତେ ଖାଲି ବି ଟିମ୍ ହେଇକି ଲଢ଼ୁଛନ୍ତି? ଯଦି କର୍ଣ୍ଣାଟକରେ ତ କେହି ବି ଟିମ୍ ନାହାନ୍ତି, ସେଠି କାହିଁ? ତେଣୁକରି ଭୋଟର କାହାର ଜାଗିରି ନୁହନ୍ତି। ସମସ୍ତେ ନିଜର ରାଜନୈତିକ ରୁଟି ସେକିବେ, ଟ୍ରାଏ କରିବେ, ଲୋକଙ୍କ ପାଖକୁ ଯିବେ ଯେ କ'ଣ ହେଉଛି ଯେ ମୁସଲିମ ଭୋଟରଟା MIMକୁ ସପୋର୍ଟ କରୁଛି, ମହାଗଠବନ୍ଧନ କିମ୍ବା କଂଗ୍ରେସକୁ ଯାଉନି, ତାର ଆନାଲିସିସ୍ ହେବା ଦରକାର। ସେସବୁ ହେଇପାରିଲେ ହିଁ ହେଇପାରିବ। କାହାକୁ ବି ଟିମ୍ ଆକ୍ଷେପ କରିହେବ, ବି ଟିମ୍ ରାଜନୀତିରେ କାମ କରେ, କିନ୍ତୁ ସେଇଟାକୁ ଗୋଟିଏ ବାହାନା ବନେଇକି ପଲିଟିକ୍ସ ଛାଡ଼ିଦେଲେ ହେବନି। ପଲିଟିକ୍ସରେ ସମସ୍ତେ ସବୁ ପାର୍ଟି ରହିବେ। ପାର୍ଟିକୁ ମାରିବାକୁ ଚେଷ୍ଟା କଲେ ଅସୁବିଧା ହେବ, କାରଣ ଦେଖିବେ ଯେତେବେଳେ ଦ୍ୱିମୁଖୀ ପ୍ରତିଯୋଗିତା ହେଇଯାଏ କଂଗ୍ରେସ ଆରେ ଆମେ ବସିଛେ ବର୍ତ୍ତମାନ ଭୁବନେଶ୍ୱରରେ, ଟିକେ ଦୂରରେ ପୁରୀ, ପୁରୀରୁ ପୋରବନ୍ଦର ଓଡ଼ିଶା ଆସିଲା 21ଟା ଆସନରୁ ବିଜେପିର 20ଟା। ଛତିଶଗଡ଼ ସେଠି ଦୁର୍ଗ ନା ଗୋଟେ ଆସନ ଇଏ, ତାପରେ ମଧ୍ୟପ୍ରଦେଶ ବିଜେପି 0, ଗୁଜୁରାଟ ବିଜେପି କଂଗ୍ରେସ ଗୋଟେ। ତେଣୁକରି ଯେଉଁ 84ଟା ଆସନ ରହିଲା, ଯେଉଁଠି କଂଗ୍ରେସ ସିଧାସଳଖ ମୁକାବିଲା ଅଛି ବିଜେପି ସହିତ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା, ସେଠି ହେଇଛି। ଯେଉଁଠି ମେଣ୍ଟର ଅଛି କଂଗ୍ରେସ ଉନ୍ନତି କରିଛି, DMK ହଉ, SP ହଉ, ଉନ୍ନତି କରିଛି। ତେଣୁକରି ଆଲାଏନ୍ସରେ କଂଗ୍ରେସର ଭବିଷ୍ୟତ ଅଛି।
ତେଣୁ ଆଶା କରିବା ଯେ କଂଗ୍ରେସ ଏଇମାନଙ୍କୁ ଧରିକି ଚାଲିବ,
ଚାଲିବା ଉଚିତ।
ପିକେ ବି ତମକୁ ଲାଗୁଛି ପିକେ ବି କଂଗ୍ରେସକୁ ଆସିବାରୁ ଯଦି ସେଇ ସୁଯୋଗ ଆସେ?
ପଲିଟିକ୍ସ ହେଉଛି ସତ ସମ୍ଭାବନାର ତୀର୍ଥକ୍ଷେତ୍ର। ପଲିଟିକ୍ସ ହେଉଛି ମୋଷ୍ଟ ଡାଇନାମିକ୍ ଥିଙ୍ଗସ୍। ତେଣୁକରି କିଏ ଭବିଷ୍ୟତରେ କାହା ସହିତ ଆସିବ, କାହା ଘଟରେ ପାଣି ପିଆଇବ, ସେଟା କହିହେବନି, ସେଟା ସମୟ ଉତ୍ତର ଦେବ।
MIM, PK ଏମାନେ ସବୁ ମହାମେଣ୍ଟରେ ଆଇଦର ସାମିଲ ହେଇପାରନ୍ତି, ନହେଲେ NDAକୁ ବି ସପୋର୍ଟ କରିଥାଇପାରନ୍ତି।
14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆକଳନ ଅପେକ୍ଷା ଫଳାଫଳକୁ ଦେଖିବାକୁ ପଡ଼ିବ।
ତ 14 ତାରିଖରେ ଆମେ ସମସ୍ତେ ଜାଣିବା ଯେ ପ୍ରକୃତରେ ବିହାର ଇଲେକ୍ସନରେ ବାଜି କିଏ ମାରୁଛି, ଅର୍ଥାତ୍ କିଏ ମୁଖ୍ୟମନ୍ତ୍ରୀ ହେଉଛି, ତା ଉପରେ ବି ନଜର ରହିବ। କାରଣ
କିଏ ମୁଖ୍ୟମନ୍ତ୍ରୀ ହେଉଛି, କାହା ସହିତ ମୁଖ୍ୟମନ୍ତ୍ରୀ ହେଉଛି, କିଏ କାହା ସହିତ ଯାଉଛି।
କିଏ କାହା ସହିତ ଯାଉଛି, ପ୍ରି ଇଲେକ୍ସନ ଆଉ ପୋଷ୍ଟ ଇଲେକ୍ସନ ଚେହେରାର ସବୁ ଅଲଗା ଅଲଗା।
ଭୋଟ ଫଳାଫଳ ବାହାରିଲା ପରେ ବି ନିଜ ନିଜ
ଆଉ ଥରେ ନୀତିଶ ଆଉ ଲାଲୁ ମିଶିକି ପୁଣି ଥରେ ମେଣ୍ଟ କରିପାରନ୍ତି,
ଏଡ଼େଇ ଦେଇ ନ ଯାଇପାରେ।
ଓକେ, ତ ଦେଖିବା ବାକି ରହିଲା ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଆଉ ଗୋଟେ କଥା ଖାଲି କହିଦେବ, ଯେତେବେଳେ ଆପଣ ଇଲେକ୍ସନରେ ଦେଖିଥିବେ 2005, 2010, 2004, ନୀତିଶ ଏବଂ ଲାଲୁଙ୍କ ପାର୍ଟିର ଯଦି ସଂଖ୍ୟା ମିଶେଇ ଯାଏ ପାଖାପାଖି 110, 120 ହେଇଯାଏ। ତେଣୁକରି ଦୁଇଟା ଜାତୀୟ ଦଳକୁ ମାତ ଦେଇକି ନୀତିଶ ଲାଲୁ ବି ଯଦି ଏକାଠି ହେବେ, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ଯିଆ ନପାରେ।
ତେଣୁ ଅପେକ୍ଷା କରନ୍ତୁ, ଇଲେକ୍ସନ ସରୁ, ଫଳାଫଳ ଆସୁ, ପୁଣି ଥରେ ଆଲୋଚନା କରିବା ଯେ ଲୋକ କାହା ସପକ୍ଷରେ ଯାଇଛନ୍ତି, ଜାତିର ଏ ଯେଉଁ ଜାତିକୁ ନେଇ ଯେଉଁ ରାଜନୀତି ହେଉଛି ତା ପ୍ରକୃତରେ କେତେ କାମ ଦେଉଛି, ନା ପିକେ ଯିଏକି ବିହାରୀଙ୍କ କଥା କହୁଛନ୍ତି ଯେ ବିହାର ଲୋକ ଜାତିବାଦ କିଛି ନାହିଁ, ଡେଭଲପମେଣ୍ଟ ପଲିସି ଯେଉଁଟାକି ସମସ୍ତେ ବି ଉଠାଉଛନ୍ତି, ଖାଲି ପିକେ ନୁହନ୍ତି। ତ ଦେଖିବା ଯେ ଆକ୍ଚୁଆଲି 14 ତାରିଖ ପରେ ଯେ ବିହାରରେ କିଏ ବାଜି ମାରୁଛି। Thank you.